ଭାଇମାନେ, ଆଜି ଆମେ ଆସିଯାଇଛୁ କଣ୍ଟିଆଗଡ଼, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ଯେଉଁଠି ବଟେଶ୍ୱର। ଆସନ୍ତୁ ଯିବା ଭିତରକୁ। ଇଏ ହେଉଛି ତାର ଗେଟ୍, ବଟେଶ୍ୱର ମନ୍ଦିର। ଦେଖିଲେ ତ କେତେ ସୁନ୍ଦର ଲାଗୁଛି ଗେଟ୍ଟି। ଚାଲନ୍ତୁ ଯିବା ଭିତରକୁ। ଏଠାରେ ବଡ଼ ବଡ଼ ଯାତ୍ରା ବି ହୁଏ। ଦେଖନ୍ତୁ, ଏଠି ବଡ଼ ଯାତ୍ରା ବି ବହୁତ ଦିନ ପୁରୁଣା। ଦୁର୍ଗା ମନ୍ଦିର ବି ଏଠାକୁ ଆସିଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ଡାଉନରେ ବର୍ତ୍ତମାନ, କିଛି ନହେଲେ 15 ଫୁଟ ତଳେ ଦିଅଁ ଅଛନ୍ତି ବଟେଶ୍ୱର। ଚତୁଃପାର୍ଶ୍ୱ କେତେ ସୁନ୍ଦର, କେତେ ସୁନ୍ଦର କାରୁକାର୍ଯ୍ୟ ବି ହେଇଛି, ଅତି ନିଖୁଣନୀୟ। ତାପରେ ଭଲ ଦେଖନ୍ତୁ କେମିତି ମୂର୍ତ୍ତି ବି ସଜା ହେଇଛି। ଗନ୍ଧମାର୍ଦ୍ଦନ ପର୍ବତ। ତାପରେ ଏଠି ରାଧାକୃଷ୍ଣ ଅଛନ୍ତି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ଡିଜାଇନ ବି ରଖିଛନ୍ତି, ଡିଜାଇନ ରଖିଛନ୍ତି। ଏମିତି ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସଜାଯାଇଛି ୱାଲରେ। ତାପରେ ଏଠି ତଳକୁ ଯିବା ପାଇଁ ହେଲେ ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ସିଡ଼ି। ବାପରେ ବାପ! ଏଠି ଅଛନ୍ତି ଭିତରେ ବାବାଙ୍କୁ ତ ଭିଡ଼ିଓ ସୁଟିଂ କରିବା ପାଇଁ ମନା ହେଇଛି। ଏଠାକାର ଭାଇନା ଯିଏକି କହୁଥିଲେ ଯେ ବାଲି ଭିତରେ ମନ୍ଦିର ପୋତି ହେଇକି ଥିଲା। ଦେଖନ୍ତୁ ଆମେ କେତେ ତଳେ ଅଛୁ, ଇଏ ବର୍ତ୍ତମାନ କେତେ ଉପରେ ଅଛନ୍ତି। ଦେଖନ୍ତୁ ୱାଲଟା କେତେ ଉପରେ ଖଞ୍ଜା ଯାଇଛି ଆଉ ସିଡ଼ି କେମିତି ହେଇଛି। ତାପରେ ବାଲି ଖୋଳିକି ମହାଦେବ ବାହାରିଛନ୍ତି ଭିତରୁ। ମନ୍ଦିର ଭିତରକୁ ପୁରା ମନା କରିଛନ୍ତି ଫଟୋ ଉଠାଇବା ପାଇଁ। ଦେଖନ୍ତୁ ପତ୍ରରେ କେମିତି ସଜାଯାଇଛି ୱାଲଟି, କେଡ଼େ ସୁନ୍ଦର ଲାଗୁଛି। ଦେଖୁଛନ୍ତି ତ ଆଜ୍ଞା? ଆସନ୍ତୁ ଯିବା ସେ ଗାର୍ଡେନ ଗୋଟେ ଆମର ଏଇଠି ଅଛି, ଭଲ ଗାର୍ଡେନଟେ। ତାକୁ ଖୋଜି ଖୋଜି ଆସିକି ପହଞ୍ଚିଛି ଗେଟ୍ରେ। ତ ସେଇ ଗାର୍ଡେନକୁ ଯିବା ପାଇଁ ଏଇ ରୋଡ଼ଟି, ସେଇ ଗାର୍ଡେନକୁ ଯିବା ପାଇଁ। ଦେଖନ୍ତୁ କେତେ ବଡ଼ ପାର୍କ, ବିରାଟ ବଡ଼ ପାର୍କ। ତା ଭିତରେ ଶିବଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି ସେ ମଝିରେ। କିନ୍ତୁ ପାର୍କର ଗେଟ୍ଟାକୁ ମୁଁ ଖୋଜୁଛି, ଯେଉଁ ଜାଗାରେ ଏଣ୍ଟ୍ରି କରାଯାଏ। ଆସନ୍ତୁ ଯିବା। ଆରେ ବାବା, ଗେଟ୍ ତ ଲକ୍ ପଡ଼ିଛି, ଯିବା କେମିତି? ହଉ, ଆମ ଭାଗ୍ୟରେ ନାହିଁ ଭିତରକୁ ବୁଲିବା ପାଇଁ। ଦେଖିଦିଅନ୍ତୁ ଏଇଠୁ କେଡ଼େ ସୁନ୍ଦର ଭିତର ଗାର୍ଡେନଟି। ଛୋଟ ପିଲାଙ୍କ ପାଇଁ ଏଠି ବଢ଼ିଆ ଦୋଳି ସଜା ହେଇଛି। ସବୁ ବାଲି ଦେଖନ୍ତୁ, ବିଶେଷ ମଜା ଲାଗେ ସନ୍ଧ୍ୟାବେଳେ। ଆମେ ତ ଭୁଲ ଟାଇମ୍ରେ ଆସିଛେ ହେରି। ଚାଲନ୍ତୁ ରିଟର୍ଣ୍ଣ କରିଯିବା। ପାର୍କ ଖୋଜି ଖୋଜି ପାର୍କର ଗେଟ୍ଟି ମିଳିଗଲା, କିନ୍ତୁ ସେ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କଲା ପରେ ପାର୍କକୁ ମୋତେ ଛାଡ଼ିଲେ ଭିତରକୁ। ବର୍ତ୍ତମାନ ଦ୍ୱିପହର ସମୟ ତ, ତେଣୁକରି ପାର୍କ ଯିବା ପାଇଁ ମନା କରୁଛନ୍ତି। ତଥାପି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ମୋତେ ଟିକେ ପାର୍କ ଭିତରକୁ ଛାଡ଼ିବାକୁ ଦିଅନ୍ତୁ, ସେ ଛାଡ଼ିଲେ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ପାର୍କ ଭିତରଟି।